Hello student, welcome to my YouTube channel Key Note. ଆଜିର କ୍ଲାସ୍ରେ ଆମେ ସେଲ୍ର ଆଉ ଗୋଟେ ମୋଷ୍ଟ ଅର୍ଗାନେଲ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କି ରାଇବୋଜୋମ୍। ଆମେ ପୂର୍ବ କ୍ଲାସ୍ରୁ ସବୁ କିଛି ଅର୍ଗାନେଲ୍ ବିଷୟରେ ପଢ଼ିଛେ, ଯେମିତିକି mitochondria, nucleus, endoplasmic reticulum, lysosome, cell membrane, cell wall। ଏମାନଙ୍କ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିପାରନ୍ତି। ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ରାଇବୋଜୋମ୍। ସବୁ କ୍ଲାସ୍ ଭଳିଆ ମୁଁ ଫାଷ୍ଟ ରଫ୍ ଡାଇଗ୍ରାମ୍ କରିକି ବୁଝେଇବି, ତାପରେ ଆମେ ନୋଟ୍କୁ ଯିବା। ଠିକ୍ ଅଛି? ଦେଖନ୍ତୁ, ରାଇବୋଜୋମ୍ ଫାଷ୍ଟ ଆମେ ଜାଣିବା ରାଇବୋଜୋମ୍ ସିଙ୍ଗିଲ୍ ମେମ୍ବ୍ରେନ୍ କି ଡବଲ୍ ମେମ୍ବ୍ରେନ୍। ରାଇବୋଜୋମ୍ ହେଲା ଆମର କ'ଣ ନା ସିଙ୍ଗିଲ୍ ମେମ୍ବ୍ରେନ୍ ହେଲା, ସିଙ୍ଗିଲ୍ ମେମ୍ବ୍ରେନ୍। ଦୁଇରେ ଆମେ ଆକୁ କେଉଁଠି ପାଇବା ନା ସେଲ୍ର ସାଇଟୋପ୍ଲାଜମରେ ପାଇବା ହେଲା, ସେଲ୍ର ସାଇଟୋପ୍ଲାଜମରେ ପାଇବା। ଆଉ କେଉଁଠି ପାଇବା? ଆମର ଦେଖିଥିବେ, ମନେକର ନ୍ୟୁକ୍ଲିୟସ୍ ଅଛି ହେଲା, ନ୍ୟୁକ୍ଲିୟସ୍ର ଯେଉଁ ଆଉଟର ମେମ୍ବ୍ରେନ୍ ଥାଏ ହେଲା, ଆଉଟର ମେମ୍ବ୍ରେନ୍ର ବାହାର ପଟରେ ଏମିତି ସବୁ ରାଉଣ୍ଡ ରାଉଣ୍ଡ ଦାନା ଦାନା ଟାଇପ୍ର ଲାଗିଥାଏ। ସେଗୁଡ଼ାକୁ ଆମେ କ'ଣ କହିଥାଉ? ଏଗୁଡ଼ା ହେଲା ନା କ'ଣ ନା ରାଇବୋଜୋମ୍ ହେଲା। ତ ଆଉ ଗୋଟେ କେଉଁଠି ଆମେ ରାଇବୋଜୋମ୍ ପାଇବା? ମନେ ଥିବ, ଆମେ ଯେତେବେଳେ ମାଇଟୋକଣ୍ଡ୍ରିଆ ପଢ଼ିଥିଲେ, ମାଇଟୋକଣ୍ଡ୍ରିଆର ଯେଉଁ ମ୍ୟାଟ୍ରିକ୍ସ ଥିଲା, ମ୍ୟାଟ୍ରିକ୍ସ ଭିତରେ ମଧ୍ୟ ଆମେ ରାଇବୋଜୋମ୍ ଦେଖିବାକୁ ପାଇବା। ଆଉ କେଉଁଠି ପାଇବା? ଆଉ ଗୋଟେ ଯେତେବେଳେ ଆମେ ପଢ଼ୁଥିଲେ କ'ଣ ନା ପ୍ଲାଷ୍ଟିଡ୍ ଯେଉଁ ଚାପ୍ଟର ଥିଲା, ସେଥିରେ ଯେଉଁ କ୍ଲୋରୋପ୍ଲାଷ୍ଟ ଥିଲା, କ୍ଲୋରୋପ୍ଲାଷ୍ଟରେ ବି କ୍ଲୋରୋପ୍ଲାଷ୍ଟର ଯେଉଁ ଷ୍ଟ୍ରୋମାରେ ହେଲା, ଷ୍ଟ୍ରୋମା କ'ଣ? ତାର ଯେଉଁ କ୍ଲୋରୋପ୍ଲାଷ୍ଟର ଇନର ମେମ୍ବ୍ରେନ୍ ଆଉ ଆଉଟର ମେମ୍ବ୍ରେନ୍ ଭିତରେ ଯେଉଁ ସ୍ପେସ୍ ଥାଏ, ତାକୁ ଆମେ କ'ଣ କହିଥାଉ ନା ଷ୍ଟ୍ରୋମା ହେଲା। ମ୍ୟାଟ୍ରିକ୍ସ ଦେଖ, ଗୋଟେ ରଫ୍ ଡାଇଗ୍ରାମ କରିଦେଉଛି ଖାଲି। ଏଇଟା ଯଦି ମାଇଟୋକଣ୍ଡ୍ରିଆ ହୁଏ ହେଲା, ମାଇଟୋକଣ୍ଡ୍ରିଆରେ ଏମିତି ଫୋଲ୍ଡେଡ଼ ବାଲା ଷ୍ଟ୍ରକ୍ଚର ଥାଏ। ତ ଏଇ ଯେଉଁ ସ୍ପେସ୍ରେ ଆମେ ଏମିତି ଛୋଟ ଛୋଟ ଦାନା ଭଳିଆ ପାଇଥାଉ, ତାକୁ ଆମେ କ'ଣ କହିଥାଉ ନା ରାଇବୋଜୋମ୍ ହେଲା। ଇଏ ଗଲା, ଆମେ ଜାଣିଲେ ସେଟା ହେଲା ଆମର ସିଙ୍ଗିଲ୍ ମେମ୍ବ୍ରେନ୍। କାରଣ ଏକ୍ଜାମ୍ରେ ବହୁତ ଟାଇମ୍ ଆସେ କି ଗୋଟେ ଦେଇଥିବ ଅର୍ଗାନେଲ୍, ତାକୁ ପଚାରିଥିବ ଏଇଟା ସିଙ୍ଗିଲ୍ ମେମ୍ବ୍ରେନ୍ କି ଡବଲ୍ ମେମ୍ବ୍ରେନ୍। ତ ଆମକୁ ମନେ ରଖିବାକୁ ପଡ଼ିବ ରାଇବୋଜୋମ୍ ହେଲା ସିଙ୍ଗିଲ୍ ମେମ୍ବ୍ରେନ୍। ତାକୁ ଆମେ ସାଇଟୋପ୍ଲାଜମରେ ପାଇଥାଉ, ସେ ଫ୍ରିଲି ଥାଏ। ଆଉ ନ୍ୟୁକ୍ଲିୟସ୍ର ଯେଉଁ ଆଉଟର ମେମ୍ବ୍ରେନ୍, ସେଥିରେ ଏମିତି ଲାଗିକି ଥାଏ। ଆଉ ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ ଆମର, ସେଥିରେ ବି ମଧ୍ୟ ରାଇବୋଜୋମ୍ ଲାଗିକି ଥାଏ। ମାଇଟୋକଣ୍ଡ୍ରିଆରେ ଥାଏ, କ୍ଲୋରୋପ୍ଲାଷ୍ଟରେ ଥାଏ ହେଲା। ଯେହେତୁ ଆମେ ରାଇବୋଜୋମ୍କୁ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟରେ ପାଉ, ୟାକୁ ଆଉ ଗୋଟେ ଆମର ରାଇବୋଜୋମ୍କୁ ତାର ଆଉ ଗୋଟେ ଅଦର ନେମ୍ରେ ବି ତାକୁ ଜଣାଯାଏ, ଯାହାର ନାଁ ହେଲା କ'ଣ ନା ଅର୍ଗାନେଲ୍ ୱିଦିନ୍ ଅର୍ଗାନେଲ୍। କ'ଣ ନା ଅର୍ଗାନେଲ୍ ୱିଦିନ୍ ଅର୍ଗାନେଲ୍। କାରଣ ଆମର ସେଲ୍ ଭିତରେ ମାଇଟୋକଣ୍ଡ୍ରିଆଟା ହେଲା ଗୋଟେ ଅର୍ଗାନେଲ୍, ଆଉ କ୍ଲୋରୋପ୍ଲାଷ୍ଟ ସିଏ ବି ଗୋଟେ ଅର୍ଗାନେଲ୍। ଗୋଟେ ଅର୍ଗାନେଲ୍ ଭିତରେ ଯେହେତୁ ଆମେ ଆଉ ଗୋଟେ ଅର୍ଗାନେଲ୍କୁ ପାଉଛେ, ସେଥିପାଇଁ ତାର ନାଁ ହେଲା କ'ଣ ନା ଅର୍ଗାନେଲ୍ ୱିଦିନ୍ ଅର୍ଗାନେଲ୍ ହେଲା। ତାପରେ ଦେଖିବା ଆମର ଯେଉଁ ରାଇବୋଜୋମ୍କୁ କିଏ ଫାଷ୍ଟ ଡିସ୍କଭର କରିଥିଲେ। ତାଙ୍କର ନାଁ ହେଲା, ଯେଉଁ ସାଇଣ୍ଟିଷ୍ଟ ସିଏ ଥିଲେ କିଏ ନା ପାଲେଡ୍ ହେଲା। ପ୍ୟାଲେଟ୍ କରିଥିଲେ। କେବେ କରିଥିଲେ ନା 1955ରେ ସିଏ କ'ଣ କରିଥିଲେ ନା ଆମର ଫାଷ୍ଟ ଅବଜର୍ଭ କରିଥିଲେ, ଫାଷ୍ଟ ଅବଜର୍ଭ ରାଇବୋଜୋମ୍ ହେଲା। କେଉଁଥିରେ ନା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ସେ ଫାଷ୍ଟ କରିଥିଲେ। ଆଉ ଇଏ କରିଥିଲେ କେଉଁଥିରେ ନା ଆନିମଲ୍ ସେଲ୍ରେ ଅବଜର୍ଭ କରିଥିଲେ। ୟାଙ୍କ ଆଗରୁ, 1955 ଆଗରୁ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି 1953ରେ ହେଲା, ସିଏ କ'ଣ କରିଥିଲେ ନା ଆମର ପ୍ଲାଣ୍ଟ ସେଲ୍ରେ ରାଇବୋଜୋମ୍କୁ ଦେଖିଥିଲେ। ସେ ସାଇଣ୍ଟିଷ୍ଟଙ୍କ ନାଁ ହେଲା କ'ଣ? ସେ ହେଲା ରବିନସନ୍ ହେଲା। ତାଙ୍କ ନାଁ ହେଲା ରବିନସନ୍। ଆଉ ଜଣେ ସାଇଣ୍ଟିଷ୍ଟ ସେ ଥିଲେ ହେଲା କ'ଣ ବ୍ରାଉନ୍ ହେଲା। ଏଇ।
ଏଇଟା ମେନଲି ଇମ୍ପୋର୍ଟାଣ୍ଟ ହେଲା। ପ୍ୟାଲେଟ୍ ମନେ ରଖିବା, 1955। ତାଙ୍କର ପୁରା ନାଁ କ'ଣ ହେଲା ନା ଜର୍ଜ ପ୍ୟାଲେଟ୍ ହେଲା। ବୁଝିହେଲା ଏତିକି? ତାପରେ ଆମେ ଦେଖିବା ଆମର ଯେଉଁ ରାଇବୋଜୋମ୍ର ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ମାନେ କେଉଁ ସେଲ୍ରେ ସେ କେତେ ମାତ୍ରାରେ ଦେଖାଯାଏ। ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଏଇଠି ଲେଖୁଛି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ରେ ଆମର ଆମେ ରାଇବୋଜୋମ୍ କ'ଣ, ସରି, ରାଇବୋଜୋମ୍କୁ ଇଏ କେଉଁଥିରେ ଦେଖାଯିବ? ଏଇଟା ବୋଥ୍ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଦେଖାଯିବ, ଆଉ କେଉଁଥିରେ ଦେଖାଯିବ? ୟୁକ୍ୟାରିଓଟିକ୍ ସେଲ୍ରେ ମଧ୍ୟ ଦେଖାଯିବ ହେଲା। ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଆମେ ଏଇଠି ଦେଖିବା ରାଇବୋଜୋମ୍ ଟାଇପ୍ସ ତାର ଦେଖିବା ହେଲା। ତାପରେ ଡିଷ୍ଟ୍ରିବ୍ୟୁସନ୍ ପରେ ଟାଇପ୍ସ ଦେଖିବା। ଟାଇପ୍ସ ହେଲେ ରାଇବୋଜୋମ୍ସ ହେଲା କ'ଣ ନା ଟୁ ଟାଇପ୍ସ ହେଲା, ଟୁ ଟାଇପ୍ସ। ଗୋଟେ ହେଲା କ'ଣ ଆମର 80S type, ଆଉ ଗୋଟେ ହେଲା ଆମର କ'ଣ ନା 70S type ହେଲା। ଏଇ ଯେଉଁ 80Sଟା ଇଏ କ'ଣ ନା ଏଇଟା ଆମର ଆକୁ ମଧ୍ୟ କ'ଣ କହିପାରିବା ଆମେ? ୟୁକ୍ୟାରିଓଟିକ୍ ରାଇବୋଜୋମ୍ ହେଲା। 80Sକୁ ଆମେ ୟୁକ୍ୟାରିଓଟିକ୍ ରାଇବୋଜୋମ୍ କହିବା। 80Sକୁ ୟୁକ୍ୟାରିଓଟିକ୍ ରାଇବୋଜୋମ୍ କହିବାର ମାନେ କ'ଣ ନା ଆମର ଯେତେ ସବୁ ୟୁକ୍ୟାରିଓଟ ରହିଲେ, ୟୁକ୍ୟାରିଓଟିକ୍ ଅର୍ଗାନେଲ୍, ସେମାନଙ୍କ ପାଖରେ ଆମେ 80S ଟାଇପ୍ର ରାଇବୋଜୋମ୍ ପାଇବା। 70S ଟାଇପ୍ର ରାଇବୋଜୋମ୍ କେଉଁ କାହା ପାଖରେ ପାଇବା? ଏମାନେ ପାଇବା ନା ପ୍ରୋକ୍ୟାରିଓଟ୍ସ ମାନଙ୍କ ପାଖରେ। ପ୍ରୋକ୍ୟାରିଓଟ ସେଲ୍ରେ ଆମେ କ'ଣ ପାଇବା ନା 70S ribosome. ଆମର ପ୍ରୋକ୍ୟାରିଓଟ କ'ଣ ରହିଲେ? ଯେମିତି ରହିଲେ ଆମର ବ୍ୟାକ୍ଟେରିଆ ଆଉ ଆମର ବ୍ଲୁ ଗ୍ରୀନ୍ ଆଲଜି ହେଲା, ଏସବୁ ପାଖରେ ଆମେ କ'ଣ ପାଇବା ନା 70S ribosome ପାଇବା ଆମର। ତାପରେ ଦେଖିବା ଆମେ ଯେଉଁ ଟାଇପ୍ସ ଦେଖିଲେ, ଏଇ 80S କ'ଣ ଆଉ 70S କ'ଣ ହେଲା। ଏ ଯେଉଁ ଏସ୍ର ମାନେ ଏସ୍ ଷ୍ଟାଣ୍ଡ ଫର୍, ଏଇଠି ଲେଖୁଛି, S stands for sedimentation coefficient ହେଲା, sedimentation coefficient। ଆମେ sedimentation coefficient ବିଷୟରେ ପରେ ଜାଣିବା, ଇଏ ଏତେ ଇମ୍ପୋର୍ଟାନ୍ସ ନୁହେଁ ରାଇବୋଜୋମ୍ର ମାନେ ଟପିକ୍ରେ। ଯେଉଁ ନେକ୍ସଟ ଭିଡ଼ିଓ ମୁଁ କରିବି ସେଥିରେ ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ ବୁଝେଇ, ସେଡ଼ିମେଣ୍ଟେସନ୍ କ'ଣ ବୁଝେଇବି। ଆଉ ଗୋଟେ ରହିଛି ଆମର ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ ବୁଝିବା ପୂର୍ବରୁ ଆମକୁ ଆଉ ଗୋଟେ ୱାର୍ଡ଼ ବୁଝିବାକୁ ପଡ଼ିବ, ସେଣ୍ଟ୍ରିଫ୍ୟୁଗେସନ୍ ହେଲା। ତ ଖାଲି ସର୍ଟରେ କହିଦେଉଛି ସେଡ଼ିମେଣ୍ଟେସନ୍ ମାନେ କ'ଣ। ଯେତେବେଳେ ଆମେ ଦୁଇଟା, ଏଇଟା ହେଲା ଗୋଟେ କ'ଣ ନା ସେପାରେସନ୍ ପ୍ରକ୍ରିୟା ହେଲା। ଗୋଟେ ଲିକ୍ୱିଡ଼କୁ ଆମେ କେମିତି ସେପାରେଟ୍ କରିବା? ଆମେ ଲିକ୍ୱିଡ଼ରେ ମନେକର ଲିକ୍ୱିଡ଼ରେ କିଛି ଆମେ ମନେକର ମିଶେଇ ଦେଇଛେ କ'ଣ, ଗୋଟେ ଏକ୍ଜାମ୍ପଲ୍ ଆମେ କିଛି ମାଟି ମିଶେଇ ଦେଲେ ହେଲା। ମାଟି ମିଶେଇଲା ପରେ ଆମେ ଲିକ୍ୱିଡ଼କୁ ହଲେଇବା। ହଲେଇ ସାରିଲେ ଦେଖିବ କିଛି ସମୟ ରଖିଦେଇ ସାରିଲା ପରେ ଆମର ଯେଉଁ ହେଭି ପାର୍ଟିକିଲ୍ସ ଥିବ, ସେ ଯେଉଁ ସଲ୍ୟୁସନ୍ରେ ଆମର ଯେଉଁ ହେଭି ପାର୍ଟିକିଲ୍ସ ଥିବ ସିଏ କ'ଣ କରିବ ନା ତଳେ ବସିଯିବ ହେଲା। ତାଠୁ ଯେଉଁ ହାଲକା ପାର୍ଟିକିଲ୍ସ ସିଏ ରହିବ ଉପରେ। ଏମିତି ଯେଉଁ ରହିବା ହେଭି ପାର୍ଟିକିଲ୍ ତଳେ, ତାଠୁ ଯେଉଁ ହେଭି ଯେଉଁ ଲାଇଟ୍ ପାର୍ଟିକିଲ୍ ସିଏ ଉପରେ, ତାଠୁ ଲାଇଟ୍ ପାର୍ଟିକିଲ୍ ଯଦି ଆଉ କିଛି ସେଥିରେ ଥିବ ସିଏ ଉପରେ, ଏମିତି ଯେଉଁ ଗୋଟେ ଲାଇନ୍ରେ ସେମାନେ ରୁହନ୍ତି, ସେଇଟାକୁ ଆମେ କ'ଣ କହିବା ନା ସେଡ଼ିମେଣ୍ଟେସନ୍ ପ୍ରକ୍ରିୟା ହେଲା। ତ ଆମର ଯେଉଁ ଏଇଠି ରହିଲା ଯେଉଁ 8S କହୁଛେ ଆଉ 70S କହୁଛେ, ଏଇଟା S stands for sedimentation coefficient ହେଲା। ଏସ୍ଟାକୁ କ'ଣ କୁହାଯାଏ ଆମର? ଏସ୍ଟାକୁ ଆଉ ଗୋଟେ କ'ଣ କୁହାଯାଏ ଦେଖନ୍ତୁ, ଏଇଟା ଟିକେ ମନେ ରଖିଥିବେ, ସ୍ୱେଡବର୍ଗସ୍ ୟୁନିଟ୍ ହେଲା। ସ୍ୱେଡବର୍ଗସ୍ ୟୁନିଟ୍, ଏସ୍ ହେଲା କ'ଣ ଆମର ସ୍ୱେଡବର୍ଗ ୟୁନିଟ୍, ମାନେ ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ। ଆମର ଦେଖିବା ଆମର ଯେଉଁ ରହିଲା ରାଇବୋଜୋମ୍ ରହିଲା, ଟାଇପ୍ସରେ ଆମେ ଦେଖିଲେ ଟୁ ଟାଇପ୍ସ, 70S ଆଉ 80S।
ତ each ribosome had two sub unit. ଏମାନଙ୍କର ଯେଉଁ ଇଏ ଯେଉଁ ରହିଲେ, ଏଇଠି ଦେଖନ୍ତୁ, ଏଇଠି ମନେକର ରହିଲା 8S ରହିଲା। ଏଇ ରାଇବୋଜୋମ୍ର, 8S ରାଇବୋଜୋମ୍ର ଦୁଇଟା କ'ଣ ନା ଟୁ ସବ୍ ୟୁନିଟ୍ ହେଲା। ଟୁ ସବ୍ ୟୁନିଟ୍ କ'ଣ ତାର? ଆମେ ଯଦି 8S ରାଇବୋଜୋମ୍କୁ ବ୍ରେକ୍ ଡାଉନ୍ କରିବା, ତାହେଲେ ଆମେ କ'ଣ ପାଇବା ନା ଗୋଟେ ପାଇବା ଆମର 60S, ଆଉ ଗୋଟେ ପାଇବା 40S ହେଲା। ଏମିତି ମିଶାଇ ଦେବେନି, 60S 40S ତ ହେଇଯାଉଛି 100, ସେମିତି ନାହିଁ। ଆମର ତାକୁ ଦେଖାଯାଇଛି କି ଆକୁ ଯଦି ଆମେ ବ୍ରେକ୍ ଡାଉନ୍ କରିବା, ଆମେ ପାଇବା 60S ଆଉ 40S ହେଲା। ଇଏ ଯେଉଁ ରହିଲା ଆମର 60S 40S, 8Sର ଦୁଇଟା ସବ୍ ୟୁନିଟ୍। ଯଦି ଆମେ 70Sର ଦେଖିବା, 70Sର କ'ଣ? ଏଇଟା ଏକ୍ଜାମ୍, ସରି, ଏଇଟା ଏକ୍ଜାମ୍ରେ ପଡ଼େ, ମାନେ କି ୟାର ସବ୍ ୟୁନିଟ୍ସ ଗୁଡ଼ା କ'ଣ? ୟାର ହେଲା କ'ଣ ନା 50S ଆଉ 30S ହେଲା। ମନେ ରଖିଲ, ଇମ୍ପୋର୍ଟାଣ୍ଟ ଜିନିଷ। ତାର ଯେଉଁ ସବ୍ ୟୁନିଟ୍ର ସବୁ କେତେ କେତେର ରହିଛି। ଗୋଟେ ହେଲା 8S ରାଇବୋଜୋମ୍ର ହେଲା 60S 40S, 70S ରାଇବୋଜୋମ୍ର ହେଲା 50S ଆଉ 30S ହେଲା। ତାପରେ ଏମାନଙ୍କର ଏଇ ଯେଉଁ ରାଇବୋଜୋମ୍ର ସବ୍ ୟୁନିଟ୍ସ ରହିଲା, ଆଙ୍କ ଭିତରୁ କ'ଣ ଥିବ ନା ଗୋଟେ ରାଇବୋଜୋମ୍ର ଫିଗର କରୁଛି, ଫିଗର ଏଇଠି କରୁଛି ଦେଖନ୍ତୁ। ଗୋଟେ ଥିବ ଆମର ଲାର୍ଜ ସବ୍ ୟୁନିଟ୍, ଆଉ ଗୋଟେ ହେଲା ସ୍ମଲ୍ ସବ୍ ୟୁନିଟ୍। ଏଇଠି ଦେଖନ୍ତୁ, ଏଇଟା ଯଦି ହେଲା ଆମର ରାଇବୋଜୋମ୍ ହେଲା, ଆର ଗୋଟେ କ'ଣ ରହିବ ନା ଲାର୍ଜ ସବ୍ ୟୁନିଟ୍, ସର୍ଟରେ ଲେଖିଦେଉଛି, ଆଉ ଗୋଟେ ହେଲା ସ୍ମଲ୍ ସବ୍ ୟୁନିଟ୍ ହେଲା। ଯେଉଁ ଲାର୍ଜ ସବ୍ ୟୁନିଟ୍, ୟାର ସେପ୍ଟା କେମିତି ନା ଡମ୍ ସେପ୍ ହେଲା, ଡମ୍ ସେପ୍। ଆଉ ସ୍ମଲ୍ଟା କେମିତି ଆମର କ୍ୟାପ୍ ସେପ୍। ହଁ, ମନେକର ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ରାଇବୋଜୋମ୍ର ଫିଗର ହେଲା। ଏଇଟା ଆମର କ'ଣ ନା ସ୍ମଲ୍ ସବ୍ ୟୁନିଟ୍, ଏଇଟା ହେଲା ଲାର୍ଜ ସବ୍ ୟୁନିଟ୍, ଏଇଟା ହେଲା ସ୍ମଲ୍ ସବ୍ ୟୁନିଟ୍। ଏଇଟା ହେଲା ଆମର କ୍ୟାପ୍ ସେପ୍, ଏଇଟା ହେଲା ଆମର କ'ଣ ନା ଡମ୍ ସେପ୍। ମନେ ରଖିବ, ସବୁବେଳେ ଲାର୍ଜ ସବ୍ ୟୁନିଟ୍ଟା କ'ଣ କହିବ ନା ତଳେ ରହିବ, ଆଉ ଉପରେ ରହିବ କ'ଣ ନା ସ୍ମଲ୍ ସବ୍ ୟୁନିଟ୍ ହେଲା। ଏତିକି ଆମେ ଜାଣିଲେ। ଆଉ ଗୋଟେ କଥା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ। ଆମେ ଜାଣିଛେ ଆମର ରାଇବୋଜୋମ୍ର ସବ୍ ୟୁନିଟ୍, ଆମର ରାଇବୋଜୋମ୍ କେଉଁଠି ଫର୍ମେସନ୍ ହୁଏ? ରାଇବୋଜୋମ୍ କେଉଁଠି ଫର୍ମେସନ୍ ହୁଏ? ଆମର ନ୍ୟୁକ୍ଲିଓଲସ୍ରେ ରାଇବୋଜୋମ୍ ଫର୍ମେସନ୍ ହୁଏ ହେଲା। ସେଇ ଯେଉଁ ତାର ମାନେ ଦେଖ, ଏମିତି କି ନାହିଁ ପୁରା ରାଇବୋଜୋମ୍ ଏମିତି ଯୋଡ଼ା ହେଇକି ଆସିଥିବ। ଫାଷ୍ଟ ତାର ସବ୍ ୟୁନିଟ୍ସ ତିଆରି ହେବ ହେଲା। ସବ୍ ୟୁନିଟ୍ସ ତିଆରି ହେଲା ପରେ ସେଥିରେ ଆମର ଯେଉଁ DNA ତିଆରି କରିବ କ'ଣ ନା mRNA। ରୁହନ୍ତୁ, ଆଉ ଗୋଟେ ବୁଝାଉଛି ଭଲସେ। ଆମେ ଜାଣିଛେ ଆମର ଯେଉଁ ନ୍ୟୁକ୍ଲିୟସ୍ ଭିତରେ, ମନେକର ଏଇଟା ଆମର ରହିଲା କ'ଣ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ରହିଲା କ'ଣ ନ୍ୟୁକ୍ଲିଓଲସ୍, ନ୍ୟୁକ୍ଲିଓଲସ୍ ରହିଲା। ଆମର ଏଇ ନ୍ୟୁକ୍ଲିଓଲସ୍ କ'ଣ ଫର୍ମେସନ୍ କରିବ ନା ଇଏ ଫର୍ମେସନ୍ କରିବ rRNA, ବା ଏଇଟାକୁ କ'ଣ କୁହାଯାଏ ଆମର ନା ribosomal RNA, sorry, ribosomal RNA ହେଲା। ରାଇବୋଜୋମାଲ RNA ମାନେ ଇଏ କ'ଣ କରିବ ନା ଆମର ଯେଉଁ ରାଇବୋଜୋମ୍ର ସବ୍ ୟୁନିଟ୍ସ ଆମର, ମାନେ ମେନଲି ମୋଟାମୋଟି କହିବାକୁ ଗଲେ ଆମର ନ୍ୟୁକ୍ଲିଓଲସ୍ କ'ଣ କରିବ ନା ରାଇବୋଜୋମ୍ର ସବ୍ ୟୁନିଟ୍ସ ଫର୍ମେସନ୍ କରିବ ହେଲା। ଏଇ ସବ୍ ୟୁନିଟ୍ସ ଏମିତି ଆମର ସେଲ୍ରେ ଯେଉଁ ନ୍ୟୁକ୍ଲିୟର ପୋର୍ ଦେଇକରି ସାଇଟୋପ୍ଲାଜମକୁ ଆସିବେ। ତାପରେ ଆମ ସେଲ୍ରେ ମ୍ୟାଗ୍ନେସିୟମ୍ ଆୟନର କନସେନ୍ଟ୍ରେସନ୍ ଉପରେ ଏଇଟା ଆମର କ'ଣ ରହିଲା? ମନେକର ଏଇଟା ରହିଲା ଆମର mRNA, mRNA ବା ମେସେଞ୍ଜର RNA, ଯାହାର ଫୁଲ୍ ଫର୍ମ ହେଲା କ'ଣ ନା ମେସେଞ୍ଜର RNA। ଏଇ ଦୁଇଟା ଯେତେବେଳେ ଏଇଟା ପୁରା ଏମିତି ଲାଗିକି ରହିବ, ହେଲା, ଯେଉଁ mRNA ସହିତ ଯେତେବେଳେ ରାଇବୋଜୋମାଲ ସବ୍ ୟୁନିଟ୍ସ କମ୍ବାଇନ୍ କରିବେ, ଏମାନେ କ'ଣ କରିବେ ନା ଆମର ପ୍ରୋଟିନ୍ ସିନ୍ଥେସିସ୍ କରିବେ, ପ୍ରୋଟିନ୍ ସିନ୍ଥେସିସ୍ କରିବେ, ହେଲା। ଏଇଟା ମୁଁ କହିବାକୁ ଚାହୁଁଥିଲି କି ଆମର ଯେଉଁ ଇମ୍ପୋର୍ଟାଣ୍ଟ କଥା ହେଲା ମ୍ୟାଗ୍ନେସିୟମ୍, ଯେଉଁ ମ୍ୟାଗ୍ନେସିୟମ୍ ଆୟନ ରହିଲା ଆମର ସେଲ୍ରେ, ଯଦି ମ୍ୟାଗ୍ନେସିୟମ୍ ଆୟନ ଅଧିକ ଥିବ, ହେଲା, ଅଧିକ ଥିଲେ ଏମାନେ ସବ୍ ୟୁନିଟ୍ ଯେଉଁ ରହିଛି, ଏମାନେ ଜାଦା ଆସିକିରି କ'ଣ କରିବେ ନା ଏ ଯେଉଁ mRNA ସହିତ କ'ଣ କମ୍ବାଇନ୍ ହେଇକି ପ୍ରୋଟିନ୍ ସିନ୍ଥେସିସ୍ କରିବେ। ଯଦି ଏଇଟା ଏମିତି ଲେଖିଦେଉଛି, ଯଦି ମ୍ୟାଗ୍ନେସିୟମ୍ ଆୟନର ପରିମାଣ ଅଧିକ, ତାହେଲେ କ'ଣ ହେବ ନା ଆମର ପ୍ରୋଟିନ୍ ସିନ୍ଥେସିସ୍ କ'ଣ ହେବ? ଅଧିକ ହେବ। ଯଦି ମ୍ୟାଗ୍ନେସିୟମ୍ ଆୟନର କନସେନ୍ଟ୍ରେସନ୍ କମ୍ ହେଲା, ତାହେଲେ କ'ଣ ହେବ ନା ଆମର ପ୍ରୋଟିନ୍ ସିନ୍ଥେସିସ୍ କ'ଣ ହେବ? ଲେସ୍ ହେବ, ହେଲା। ପ୍ରୋଟିନ୍ ସିନ୍ଥେସିସ୍ କ'ଣ ହେବ? ଲେସ୍ ହେବ। ଏତିକି ମୁଁ ତୁମମାନଙ୍କୁ ବୁଝେଇଦେଲି। ଏବେ ଆମେ ଯିବା ନୋଟ୍ ଉପରକୁ, ହେଲା। ନୋଟ୍ରେ ଆଉ ଯାହା ଥିବ ସେତେବେଳେ ବୁଝେଇବି, ଯେଉଁଠି ବୁଝା ନ ପଡ଼ିବ। ଏବେ ଦେଖ ନୋଟ୍କୁ। ଆମର ଯେଉଁ ରାଇବୋଜୋମ୍ସ ରହିଲା, ତାର ସିନୋନିମ୍ସ କ'ଣ ନା ribonucleoprotein factory, ହେଲା। ଆଉ ତାକୁ ମଧ୍ୟ କ'ଣ କୁହାଯାଏ ନା ପ୍ୟାଲେଟ୍ ପାର୍ଟିକଲ୍। ଯେହେତୁ ଜର୍ଜ ପ୍ୟାଲେଟ୍ ଆକୁ 1955ରେ ଅବଜର୍ଭ କରିଥିଲେ ଫାଷ୍ଟ ଆନିମଲ୍ ସେଲ୍ରେ, ସେଥିପାଇଁ ତାକୁ କ'ଣ କୁହାଗଲା ନା ପ୍ୟାଲେଟ୍ ପାର୍ଟିକଲ୍। ଆଉ ମଧ୍ୟ କ'ଣ କୁହାଯାଏ ନା ପ୍ରୋଟିନ୍ ଫ୍ୟାକ୍ଟ୍ରି। ପ୍ରୋଟିନ୍ ଫ୍ୟାକ୍ଟ୍ରି କାହିଁକି ନା ଆମର ରାଇବୋଜୋମ୍ କ'ଣ କରେ? ପ୍ରୋଟିନ୍ ସିନ୍ଥେସିସ୍ କରେ। ସୋ ତାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ କୁହାଯାଏ। As ribosomes are found in mitochondria and chloroplast, they are called as organelle within organelle. ହେଲା, ଯେଉଁ ଆମର କ'ଣ ରହିଲା, ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ସେଲ୍ର ଗୋଟେ ଗୋଟେ ଅର୍ଗାନେଲ୍। କିନ୍ତୁ ଆମର ରାଇବୋଜୋମ୍ ସେଲ୍ରେ, ସେଲ୍ର ସାଇଟୋପ୍ଲାଜମରେ ଆମେ ପାଇବା। ପୁଣି ଆମର ଯେଉଁ ରହିବ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଆଉ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା, ସେଥିରେ ମଧ୍ୟ ଆମେ ରାଇବୋଜୋମ୍ ଦେଖିବାକୁ ପାଇବା। ସେଥିପାଇଁ ଆକୁ କ'ଣ କୁହାଗଲା ନା ଅର୍ଗାନେଲ୍ ୱିଦିନ୍ ଅର୍ଗାନେଲ୍। ତାର ହିଷ୍ଟ୍ରି ଦେଖିବା, ତାକୁ କିଏ ଡିସ୍କଭର କରିଥିଲେ, ଫାଷ୍ଟ ଅବଜର୍ଭ କରିଥିଲେ। ଫାଷ୍ଟ ହେଲା 1941ରେ। ଦେଖନ୍ତୁ, ଆମର ଜର୍ଜ ପ୍ୟାଲେଟ୍ 1955ରେ ସିଏ ଆନିମଲ୍ ସେଲ୍ରେ ଦେଖିଲେ। ବଟ୍ ତା ଆଗରୁ ଆହୁରି ଦୁଇ ଜଣ ସାଇଣ୍ଟିଷ୍ଟ, ଯିଏକି 1941ରେ ସିଏ କ'ଣ କରିଥିଲେ ନା ରାଇବୋଜୋମ୍କୁ ଫାଷ୍ଟ ଅବଜର୍ଭ କରିଥିଲେ। କେଉଁଥିରେ ଫାଷ୍ଟ ଅବଜର୍ଭ କରିଥିଲେ? ଆଣ୍ଡ ତା ନାଁ ଦେଇଥିଲେ କ'ଣ? ମାଇକ୍ରୋଜୋମ୍, ହେଲା। ମେ ବି ସିଏ ଭଲସେ କିଛି ତା ବିଷୟରେ କହିପାରିନଥିବେ। ତାପରେ କ'ଣ ହେଲା, ରବିନସନ୍ ଆଣ୍ଡ ବ୍ରାଉନ୍ 1953ରେ ସିଏ କ'ଣ କଲେ ନା ପ୍ଲାଣ୍ଟ ସେଲ୍ରେ ଫାଷ୍ଟ ରାଇବୋଜୋମ୍କୁ ପାଇଥିଲେ। ବଟ୍ ଆମେ ୟାଙ୍କୁ ଜର୍ଜ ପ୍ୟାଲେଟ୍କୁ ଏଇଥିପାଇଁ ଇମ୍ପୋର୍ଟାନ୍ସ ଦେଉଛେ କି ଇଏ ଆମର ମାଇକ୍ରୋସ୍କୋପ୍ରେ ଆନିମଲ୍ ସେଲ୍ରେ ଆକୁ କ'ଣ ହେଲା, ଅବଜର୍ଭ କରିଥିଲେ। George Palade first observed ribosome in animal cell under electron microscope and detected RNA in them. ଆମର ଯେଉଁ ରହିଲା ରାଇବୋଜୋମ୍, ଆମେ ରାଇବୋଜୋମ୍ ଭିତରେ କେଉଁ RNA ପାଇବା? ରାଇବୋଜୋମ୍ ଭିତରେ ନା ଆମେ ପାଇବା rRNA। rRNAର ଫୁଲ୍ ଫର୍ମ କ'ଣ ନା ରାଇବୋଜୋମାଲ RNA। ଯେତେବେଳେ RNAର ଟାଇପ୍ସ ପଢ଼େଇବି, ସେତେବେଳେ କହିବି। ଫିର୍ ବି ଏବେ ଟିକେ ଖାଲି ଏଇଠି ଦେଖ, ଏଇପଟେ ସର୍ଟରେ କହିଦେଉଛି। ଆମର RNA ହେଲା, RNA three types ହେଲା। ଗୋଟେ ହେଲା rRNA, ଗୋଟେ ହେଲା mRNA, ଆଉ ଗୋଟେ ହେଲା tRNA, ହେଲା। R for ribosomal RNA ହେଲା ମେସେଞ୍ଜର RNA। ଇଏ ହେଲା ଆମର ଟିଟା କ'ଣ ହେଲା? ଟ୍ରାନ୍ସଫର୍ RNA, ହେଲା। ତା ବିଷୟରେ ଆମେ ପରେ ପଢ଼ିବା। ଆମେ ଖାଲି ଜାଣିଛେ ଆମର ରାଇବୋଜୋମ୍ ଭିତରେ ପାଇବା rRNA, ଆଉ ରାଇବୋଜୋମ୍ ଆଉ mRNA ଯେତେବେଳେ କମ୍ବାଇନ୍ ହେଇକି ସେ କ'ଣ କରିବେ ନା ଆମର ପ୍ରୋଟିନ୍ ସିନ୍ଥେସିସ୍ କରିବେ। ଏଇଟା ମୁଁ ଭଲସେ ନ୍ୟୁକ୍ଲିୟସ୍ ଯେତେବେଳେ ପଢ଼ା ହେଉଥିଲା, କେମିତି ଡିଏନ୍ଏରୁ DNA କେମିତି mRNA synthesis କରେ, ସେଇଟା ମୁଁ କହିଛି। ଯାଇକିରି ନ୍ୟୁକ୍ଲିୟସ୍ ୟା ପୂର୍ବର ଯେତେ ସବୁ ଅର୍ଗାନେଲ୍ ପଢ଼େଇଛି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଆପଣମାନେ ଯାଇକି ସବୁ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ, ହେଲା। ତାପରେ ଆମେ ଦେଖିବା 1958, ପ୍ୟାଲେଣ୍ଟଙ୍କ ପରେ 1958ରେ ଆର୍ ବି ରବର୍ଟ ସିଏ କ'ଣ କଲେ ନା ରାଇବୋଜୋମ୍ ଯେଉଁ ୱାର୍ଡ଼ଟା ସିଏ କଏନ୍ କଲେ, ହେଲା। ଏଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବି ଏନ୍ସିଆର୍ଟିରେ କେବଳ ଏଇ ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଅଛି, ଆଉ କାହାର ନାହିଁ। ତେଣୁକରି ତୁମେ କେବଳ ଏଇଟା ମନେ ରଖିବ, ଆଉ ଯଦି ପାରିବ ଆର୍ ବି ରବର୍ଟଙ୍କ ନାଁଟା ବି ମନେ ରଖିବ ସେ, କାରଣ ଯେଉଁ ରାଇବୋଜୋମ୍ ନେମ୍ଟା କଏନ୍ କରିଥିଲେ, ହେଲା। ଏବେ ଦେଖିବା ଆମେ ରାଇବୋଜୋମ୍ର ଡେଫିନେସନ୍ରେ ଆମେ କ'ଣ ଲେଖିବା। ତ ଆମେ ଜାଣିଲେ ରାଇବୋଜୋମ୍ କ'ଣ ଥିଲା ଆମର? ସିଙ୍ଗଲ ମେମ୍ବ୍ରେନ୍, ହେଲା। ଆଉ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପିକ୍ ବି ଥିଲା। ତ ଟୋଟାଲି ତାହେଲେ ଆମେ ଲେଖିବା, ribosomes are sub microscopic, smallest, dense, membraneless, granular ribonucleoprotein organelles found in all living cell. All living cell ଦେଖନ୍ତୁ ଆମେ ପାଇବା ତାକୁ, ହେଲା। ଦେନ୍ ଡିଷ୍ଟ୍ରିବ୍ୟୁସନରେ ଯେଉଁ କହିଥିଲି, the ribosomes are present both in prokaryotic and eukaryotic cell but absent in mature RBC and sperm cell, ହେଲା। ଆମେ ସବୁ ପ୍ରୋକ୍ୟାରିଓଟିକ୍ ମାନଙ୍କ ଠାରେ ପାଇବା ରାଇବୋଜୋମ୍, ୟୁକ୍ୟାରିଓଟ୍ସ ମାନଙ୍କ ପାଖରେ ବି ପାଇବା ରାଇବୋଜୋମ୍, ବଟ୍ ଆମେ କେଉଁଥିରେ ପାଇବା ନାହିଁ? ଏକ୍ସେପସନ୍ କ'ଣ? ଏକ୍ସେପସନ୍ ହେଲା ମାଚ୍ୟୁର RBC ଆଉ ସ୍ପର୍ମ ସେଲ୍, ହେଲା। In prokaryotic cells they are found freely scattered in cytoplasm, ହେଲା। ପ୍ରୋକ୍ୟାରିଓଟିକ୍ ମାନଙ୍କ ପାଖରେ ଆମେ ଜାଣିଛେ କ'ଣ ଲିମିଟେଡ଼ ଅର୍ଗାନେଲ୍ ଥାଏ, ତ ସିଏ ରାଇବୋଜୋମ୍ କ'ଣ କରେ ନା ସ୍କାଟର୍ଡ ହେଇକି ସାଇଟୋପ୍ଲାଜମରେ ଘୁରି ବୁଲେ। And in eukaryotic cells they occur freely in cytoplasmic matrix and also attached to the outer surface of rough endoplasmic reticulum and nuclear envelope. ବୁଝେଇଥିଲି ଡାଇଗ୍ରାମରେ। The ribosomes are also found in the matrix of mitochondria and stroma of plastid ବା କ୍ଲୋରୋପ୍ଲାଷ୍ଟ। ଏଟା ତମେ ପ୍ଲାଷ୍ଟିଡ୍ ଲେଖିପାରିବ, ନହେଲେ କ୍ଲୋରୋପ୍ଲାଷ୍ଟ ବି ଲେଖିପାରିବ, ହେଲା। କ୍ଲୋରୋପ୍ଲାଷ୍ଟ ମେନଲି, ସରି ଦେଖାଯାଉନି। The ribosomes are also found in the matrix of mitochondria and the stroma of chloroplast, ହେଲା। ତାପରେ ଆମେ ଦେଖିବା ଟାଇପ୍ସ। ଟାଇପ୍ସ ଆମେ ଜାଣିଛେ ରାଇବୋଜୋମ୍ସ ଆର୍ ଟୁ ଟାଇପ୍ସ। ଗୋଟେ ହେଲା ଆମର ୟୁକ୍ୟାରିଓଟିକ୍ ରାଇବୋଜୋମ୍, ଯେଉଁଟାକି ହେଲା ଆମର 80S type, ଆଉ ଗୋଟେ ହେଲା ପ୍ରୋକ୍ୟାରିଓଟିକ୍ ରାଇବୋଜୋମ୍, ଯେଉଁଟା ହେଲା 70S type. ଆମର 80S କ'ଣ ଥିଲା ନା 40S plus 60S। ୟାର କ'ଣ ଥିଲା? 70Sର 50S plus 30S, ହେଲା। ପ୍ରୋକ୍ୟାରିଓଟରେ କେଉଁମାନେ ଯିବେ? ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ, ମାଇଟୋ। ହଁ, ପ୍ରୋକ୍ୟାରିଓଟିକ୍ ଯେଉଁ ରାଇବୋଜୋମ୍, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଟିକେ ମନେ ରଖିବେ। ଆମର ଯେଉଁ ମାଇଟୋକଣ୍ଡ୍ରିଆରେ ଆମେ ଯେଉଁ ରାଇବୋଜୋମ୍ ଦେଖିବା, ସିଏ କ'ଣ ହେବ? ୟୁକ୍ୟାରିଓଟ୍ସ ଅର୍ଗାନେଲ୍ ହେଲେ ମଧ୍ୟ ସିଏ ତାଙ୍କ ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ଥିବ ଆଉ କ୍ଲୋରୋପ୍ଲାଷ୍ଟ ଥିବ, ତାଙ୍କ ଭିତରେ ଆମେ କ'ଣ ପାଇବା ନା 70S ribosome ପାଇବା। ତାଙ୍କ ପାଖରେ ଆମେ 80S ribosome ପାଇବା ନାହିଁ। ଏଇ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ପାଖରେ ଆମେ 70Sର ରାଇବୋଜୋମ୍ ଦେଖିବାକୁ ମିଳେ। ଷ୍ଟ୍ରକ୍ଚର ଦେଖିବା। Each ribosome has two sub unit ଜାଣିଛେ। ଗୋଟେ ହେଲା ଲାର୍ଜ ସବ୍ ୟୁନିଟ୍, ଯାହାର ସେପ୍ ହେଲା ଡୋମ୍ ସେପ୍, ଆଉ ଗୋଟେ ହେଲା ସ୍ମଲ୍ ସବ୍ ୟୁନିଟ୍, ଯାହାର ସେପ୍ ହେଲା କ୍ୟାପ୍ ସେପ୍, ହେଲା। The sub unit of 80S ribosomes are 60S and 40S, while the 70S ribosomes are 50S and 30S. ଏଇ ଦୁଇଟା ବି ମନେ ରଖିବେ, ହେଲା। ଷ୍ଟାର ମାର୍କ ଦେଇଦେଉଛି, ଏଇଟା ବି ମନେ ରଖିବେ। ତାପରେ ଯେଉଁ ଏସ୍ କହିଥିଲି, S stand for sedimentation coefficient, ଗୋଟେ ହେଲା ସ୍ୱେଡବର୍ଗ ୟୁନିଟ୍, ହେଲା। ଏସ୍ ମାନେ ସ୍ୱେଡବର୍ଗ ୟୁନିଟ୍। ସେଇଟା ବୁଝେଇବି ଆଉ ଗୋଟେ ଲେକ୍ଚର ଯେତେବେଳେ ଷ୍ଟାର୍ଟ କରିବି, ସେଇଟା ବୁଝେଇବି କେମିତି ମାନେ ଆମେ ତାକୁ ସେଡ଼ିମେଣ୍ଟେସନ୍ କରିବା, କେମିତି ସେଣ୍ଟ୍ରିଫୁଗେସନ୍ କରିକିରି ତାର କେଉଁ କେଉଁ ପାର୍ଟ ଉପରେ ରହିବେ। ଏଇ ଯେଉଁ ଆମର ରହିଲା ବି 80Sକୁ ଯେତେବେଳେ ଆମେ ଡିଭାଇଡ଼ କରୁଛେ 60S ଆଉ 40Sରେ, ହେଲା, ଏମାନେ ବି ପୁଣି ବ୍ରେକ୍ଡାଉନ୍ ହେବେ। ଯେତେବେଳେ ଆମେ ତାକୁ ସେଣ୍ଟ୍ରିଫ୍ୟୁଗ୍ କରିବା, ସେମାନେ ବି ବ୍ରେକ୍ଡାଉନ୍ ହେବେ। ସେମାନେ ବି ବ୍ରେକ୍ଡାଉନ୍ ହେଇକି, ଇଏ ବି ବ୍ରେକ୍ଡାଉନ୍ ହେଇକି ଆଉ କିଛି କିଛି କରିବେ। ଯେମିତି ଗୋଟେ ଅଛି 16S କରିବ, ଏମିତି ସମଥିଙ୍ଗ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି ତା ବିଷୟରେ, ହେଲା। ଏବେ ଦେଖନ୍ତୁ next point, assembly of ribosome subunits depends on the concentration of magnesium ion. ଦେଖ, ଏଇଟା ମନେକର ରହିଲା 40S ଗୋଟେ ସବ୍ ୟୁନିଟ୍ ରାଇବୋଜୋମ୍ର, ଆଉ ଗୋଟେ ରହିଲା 60S ଗୋଟେ ସବ୍ ୟୁନିଟ୍। ଏଇ ଯେଉଁ ରାଇବୋଜୋମ୍ଟା ରହିଲା, ଏଇଟା କେଉଁ ଟାଇପ୍ର ରାଇବୋଜୋମ୍? ଏଇଟା ହେଲା ଆମର ୟୁକ୍ୟାରିଓଟିକ୍ ରାଇବୋଜୋମ୍। ଯେତେବେଳେ ମ୍ୟାଗ୍ନେସିୟମ୍ ଆୟନ୍ର କନସେନ୍ଟ୍ରେସନ୍ ବଢ଼ିବ, ତ ଇଏ କ'ଣ ହେବ? ଯାଇକି ଦୁଇଟା ଯାକ ମିଶିକି ଗୋଟେ ରାଇବୋଜୋମ୍ ଫର୍ମେସନ୍ କରି, ସବ୍ ୟୁନିଟ୍ ଦୁଇଟା ଯାକ ମିଶିକି କ'ଣ କରିବେ? ରାଇବୋଜୋମ୍ କରିବେ। ପୁଣି ଯେତେବେଳେ ଆମର ମ୍ୟାଗ୍ନେସିୟମ୍ ଆୟନର କନସେନ୍ଟ୍ରେସନ୍ କମିଯିବ ଯଦି, ଏ ଦୁଇଟା ଯାକ ବି ଅଲଗା ହେଇଯାଇପାରନ୍ତି। ହେଲା, ସରି, ଦେଖାଯାଉନି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଦୁଇଟା ସବ୍ ୟୁନିଟ୍ସ ରହିଲା, ଇଏ ରହିଲା। ଏଇ ଯେଉଁଟା ଲେଖା ହେଲା, ଜଷ୍ଟ ତାର ଫିଗର ହେଲା ଏଇଟା। ମ୍ୟାଗ୍ନେସିୟମ୍ ଆୟନ ବଢ଼ିଲେ ସବ୍ ୟୁନିଟ୍ ଦୁଇଟା mRNA ସହିତ କମ୍ବାଇନ୍ ହେଇକି କ'ଣ କରିବେ ନା ପ୍ରୋଟିନ୍ ସିନ୍ଥେସିସ୍ କରିବେ। ଯେତେବେଳେ ମ୍ୟାଗ୍ନେସିୟମ୍ ଆୟନର କନସେନ୍ଟ୍ରେସନ୍ କମିବ, ସେତେବେଳେ କ'ଣ ହେବେ? ଏ ଦୁଇଟା ଯାକ ପରସ୍ପର ଠାରୁ ଦୂରେଇ ଯିବେ। ହେଲା, ଦେନ୍ ଆଉ ଗୋଟେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଯେତେବେଳେ ତୁମେ ବେଳେବେଳେ ଗୋଟେ ୱାର୍ଡ଼ ଶୁଣିବ ପଲି ରାଇବୋଜୋମ୍, ହେଲା, ପଲି ରାଇବୋଜୋମ୍ ବା କ୍ଲଷ୍ଟର। କ୍ଲଷ୍ଟର ହେଲା କ'ଣ? ଯେତେବେଳେ ସେମ୍ ଜିନିଷ କିଛି ମିଶିକି ଗୋଟେ ଜାଗାରେ ରୁହନ୍ତି ସେମାନଙ୍କ, ସେଇଟାକୁ ଆମେ କ'ଣ କହିଥାଉ ନା କ୍ଲଷ୍ଟର କହିଥାଉ। ହେଲା, ତ ଯେତେବେଳେ ପଲିରାଇବୋଜୋମ୍ ଆଉ ପଲିଜୋମ୍ ତୁମେ କ'ଣ ବୁଝେଇ ଦେଉଛି। During protein synthesis, 8 ribosomes temporarily, 6 to 8 जो temporarily join with mRNA to form cluster. ସେଇ ଯେଉଁ କ୍ଲଷ୍ଟରଟା ଫର୍ମ କରିବେ, ସେଇଟାକୁ ଆମେ କ'ଣ କରିବା? ଯେହେତୁ 2 3ରୁ ଅଧିକ ରହିବେ, ଆମେ ତାଙ୍କୁ କ'ଣ କହିବା? ପଲିରାଇବୋଜୋମ୍ ତାଙ୍କୁ କହିବା ଅର୍ ପଲିଜୋମ୍ ବି ମଧ୍ୟ କହିପାରିବା। ଏଇଟା ଦେଖନ୍ତୁ ଗୋଟେ ଷ୍ଟ୍ରକ୍ଚର। ମନେକର ଆମର ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ ହେଉଛି, ଗୋଟେ mRNA ଆସିଲା DNA ପାଖରୁ, ହେଲା, ଯେଉଁ ନ୍ୟୁକ୍ଲିୟର ପୋର୍ ଦେଇକି ସେ ସାଇଟୋପ୍ଲାଜମକୁ ପଳେଇ ଆସିଲା। ହେଲା, ପଳେଇ ଆସିଲା ପରେ ଆମର ସାଇଟୋପ୍ଲାଜମରେ ଯେଉଁ ସବୁ ସବ୍ ୟୁନିଟ୍ସ ବୁଲୁଥିବେ, ସେମାନେ କ'ଣ କରିବେ? ଆସିକି ତାଠି ଏମିତି କମ୍ବାଇନ୍ ହେଲେ। ହେଲା, କମ୍ବାଇନ୍ ହେଲା ପରେ ଭାବିବନି କି ଏମିତି ତ ପୁରା ବହୁତ ସାରା ଲାଗିଯିବ ନା, ତାର ଗୋଟେ ଟର୍ମିନାଲ ପଏଣ୍ଟ ଥାଏ। ସେଟା ଯେଉଁ ଟ୍ରାନ୍ସକ୍ରିପସନ୍ ଯେତେବେଳେ ପଢ଼ିବା ସେତେବେଳେ ଜାଣିବା। ତାର ଗୋଟେ ଷ୍ଟାର୍ଟ ପଏଣ୍ଟ ଥାଏ, ଏଣ୍ଡ ପଏଣ୍ଟ ଥାଏ ବା ଟର୍ମିନାଲ ପଏଣ୍ଟ। ସେଇଠୁ ତାପରେ ସେ ଅଟୋମେଟିକ୍, ଶୁଣନ୍ତୁ, ଏଇଟା ଫାଷ୍ଟ ଆସିକି ମନେକର ଯେଉଁ ରାଇବୋଜୋମ୍ର ସବ୍ ୟୁନିଟ୍ସ ଆସିକି ଲାଗିଲେ mRNA ସହିତ, ହେଲା, ସିଏ କ'ଣ କରିବେ ନା ତାପରେ ପ୍ରୋଟିନ୍ ସିନ୍ଥେସିସ୍ କରିବେ। ପ୍ରୋଟିନ୍ ସିନ୍ଥେସିସ୍ କେମିତି କରିବେ? ଆମର ଯେଉଁ ରହିଲା tRNA, ସିଏ କ'ଣ କରିବ? ସେଲ୍ ଭିତରେ ଯେଉଁ ସବୁ ଆମିନୋ ଏସିଡ଼୍ସ ବୁଲୁଥିବେ, ଆମିନୋ ଏସିଡ଼୍ସ ହେଲା କ'ଣ? ପ୍ରୋଟିନ୍ର ଗୋଟେ ପାର୍ଟ ଟାଇପ୍ର। ତ ସିଏ କ'ଣ କରିବେ? ସବୁ ଆମିନୋ ଏସିଡ଼୍କୁ ଏମିତି ଆଣିକି ଜଏଣ୍ଟ କରିକିରି କ'ଣ କରିବ ନା ପ୍ରୋଟିନ୍ ସିନ୍ଥେସିସ୍ ସବୁ କଲେ। ହେଲା, ଷ୍ଟାର୍ଟ ପଏଣ୍ଟରୁ ଏମିତି ଗଲେ, ଏଇ ଏଣ୍ଡ ପଏଣ୍ଟରେ କ'ଣ ହେବ ନା ଲାଷ୍ଟକୁ ଏମାନେ ଯେଉଁ ସବୁ ପ୍ରୋଟିନ୍ ସିନ୍ଥେସିସ୍ କରିଥିବେ, ସେ ପ୍ରୋଟିନ୍ ଗୁଡ଼ାକୁ ସବୁ ବାହାର କରିଦେବେ। ପ୍ରୋଟିନ୍ ବାହାର କରିସାରିଲା ପରେ ଏମାନେ ପୁଣି ଯାଇକିରି କ'ଣ ହେବେ ନା ସବୁ ଅଲଗା ହେଇଯିବେ। ଇଏ ତାର ଗୋଟେ ସବ୍ ୟୁନିଟ୍ସ ରହିଲା, ଇଏ ତାର ଗୋଟେ ସବ୍ ୟୁନିଟ୍ସ, ଏମିତି mRNA ଠୁ ବ୍ରେକ୍ ଡାଉନ୍ ହେଇଯିବେ। ହେଲା, ବୁଝିହେଲା? ଦେଖନ୍ତୁ, ଯେଉଁ ଫିଗର କରିଥିଲି, ଏଇଟା ଷ୍ଟାର୍ଟ ପଏଣ୍ଟ, ଏଇଟା ହେଲା mRNA ଯେଉଁ ଥ୍ରେଡ୍ ଲାଇକ୍ ହେଇଛି, ଏଗୁଡ଼ା ହେଲା ରାଇବୋଜୋମ୍। ଏଣ୍ଡ ପଏଣ୍ଟକୁ ଆସିଲା ପରେ ଏଇ ଯେଉଁଗୁଡ଼ା ରହିଛି, ଏଗୁଡ଼ା ହେଲା ଆମର କ'ଣ? ପ୍ରୋଟିନ୍। ଏଗୁଡ଼ା କ'ଣ ହେଲା? କମ୍ପ୍ଲିଟଲି ପ୍ରୋଟିନ୍ ରିଲିଜ୍। ସେଲ୍କୁ କମ୍ପ୍ଲିଟ୍ ପ୍ରୋଟିନ୍ ଦେଇଦେଲେ ପ୍ରୋଟିନ୍ ତାର ଯେଉଁଠି ସେଲ୍ର ଆବଶ୍ୟକ ସେ ଯାଇକି ସେଠି ପହଞ୍ଚିଯିବ ସେଲ୍ରେ। ଯେମିତି ଆମର ଯେତେବେଳେ ସେଲ୍ ମେମ୍ବ୍ରେନ୍ ତିଆରି ହେଉଥିଲା, ପ୍ରୋଟିନ୍ ବହୁତ ସାରା ଦରକାର ହେଉଥିଲା ନା, ତ ସେମିତି ସେଲ୍ର ଆଉ ଯେଉଁଠି ଯାହା ପ୍ରୋଟିନ୍ ଦରକାର କଥା ସେ ପହଞ୍ଚିଗଲା। ଖାଲି ଫିଗରଟା ମନେ ରଖନ୍ତୁ। ଦେଖନ୍ତୁ, mRNA ସହିତ ଆସିକି ସବ୍ ୟୁନିଟ୍ସ ମାନେ ଜଏନ୍ ହେଲେ, tRNA ଆମର କ'ଣ କଲା ନା ସେଲ୍ ଭିତରେ ଯେଉଁ ଆମିନୋ ଏସିଡ଼୍ସ ଥିବ ତାଙ୍କୁ ଆଣିକି ପ୍ରୋଟିନ୍ ସିନ୍ଥେସିସ୍ କରିବ। ପ୍ରୋଟିନ୍ ସିନ୍ଥେସିସ୍ କରିସାରିଲା ପରେ ସେମାନେ କ'ଣ କରିବେ? ସେଲ୍କୁ କମ୍ପ୍ଲିଟ୍ ପ୍ରୋଟିନ୍ ଦେଇଦେବ। ତାପରେ ସେମାନେ ଏଇ ଯେଉଁ ସେମାନେ ସବୁ ଅଲଗା ହେଇଯିବେ। ହେଲା, ତାପରେ ଆମେ ପଢ଼ିବା ଫଙ୍କସନ୍। ଫଙ୍କସନ୍ ହେଲା, ମେନ୍ ଫଙ୍କସନ୍ ଖାଲି ଗୋଟିଏ ଧାଡ଼ିରେ କହୁଛି, ribosomes are helps in protein synthesis. ତାକୁ ସେମାନେ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରନ୍ତି, ତେଣୁକରି ତାଙ୍କୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ କୁହାଯାଏ। ହେଲା, ପଢ଼ି ଦେଉଛି। The ribosomes are the site of protein synthesis and also provide necessary enzymes for the same. Hence, these are called protein factory. ହେଲା, କିଛି ମନେ ରଖିବାନି, ଖାଲି ମନେ ରଖିବେ ରାଇବୋଜୋମ୍ ହେଲା ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ସରିଗଲା ଆଜିର କ୍ଲାସ୍, ଏଇଠି ଏଣ୍ଡ ହେଇଛି। ମୁଁ ଆଉ ଗୋଟେ ନେକ୍ସଟ ଇଏରେ ତୁମକୁ ସେଡ଼ିମେଣ୍ଟେସନ୍, ସେଣ୍ଟ୍ରିଫୁଗେସନ୍ ବୁଝେଇବି। ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, thank you.